କି ଆପଣଙ୍କୁ ମଧ୍ୟ ବେଶୀ ଅପେକ୍ଷା କରିବାନି, ସିଧାସଳଖ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆଉ ମୁଁ ନେଇଯିବି ଆପଣଙ୍କୁ ପରଦା ପଛରେ, ବ୍ୟାକ୍ ଷ୍ଟେଜ୍ରେ କିଛି ବିଶେଷ ମୁହୂର୍ତ୍ତ ବିତେଇବା ସେଇ ପ୍ରତିଯୋଗୀଙ୍କ ସହିତ, ଆଉ ଶୀଘ୍ର ଶୀଘ୍ର ସେମାନଙ୍କୁ ଏଠିକି ପଠେଇବା। ଆସନ୍ତୁ ଯିବା। ନା କ'ଣ?
ମୋ ନାଁ ପ୍ରିୟାଂଶୀ ସାହୁ।
କୋଉଠୁ ଆସିଛ?
ଜଗତସିଂହପୁରରୁ।
ଜଗତସିଂହପୁରରୁ। ଏତେ ଦୂରରୁ ଆସିଛ, ବହୁତ ସମୟ ଧରି ଅପେକ୍ଷା କରିବଣି।
ଆଜ୍ଞା।
ତାପରେ ବି ମନରେ ସେ ସ୍ପୃହାଟା ଅଛି ନା ନାଇଁ, ଧୀରେ ଧୀରେ ଏନର୍ଜି ଡାଉନ୍ ହେଉଛି?
ନାଇଁ, ଏନର୍ଜି ଡାଉନ୍ ହେଇନି, ପରଫର୍ମାନ୍ସ କରିବାକୁ ବହୁତ ଏନର୍ଜି ଅଛି।
ଏନର୍ଜି ଡାଉନ୍ ହେଇନି, ଏନର୍ଜି ବହୁତ ଅଛି। ଷ୍ଟେଜକୁ ଗଲା କ୍ଷଣି ସେ ଏନର୍ଜି ଫଟାକ ସେ ଜଣା ପଡ଼ିବ ନା?
ଆଜ୍ଞା।
ମାନେ ଟ୍ରେନିଂ କିଛି ନେଇଛ ଡାନ୍ସରେ?
ଆଜ୍ଞା, ମୁଁ ଛୋଟବେଳଠୁ ଡ୍ୟାନ୍ସ ଶିଖୁଛି।
ଛୋଟବେଳୁ ଡାନ୍ସ ଶିଖୁଛ। ତାହେଲେ ମୁଁ ଟିକେ ଫର୍ମାଲିଟି ରୂପରେ ଛିଡ଼ା ହେଇକି ୱେଟ୍ କରିବି, ଟିକେଟ୍ ଆଣିକି ଆସିବ, ଆମେ କଥା ହେବା।
ଆଜ୍ଞା ma'am.
All the best.
Thank you.
Priyanshi, କ'ଣ ପାଠ ପଢୁଛ?
BCom last year.
ବଢ଼ିଆ ସେ ଡାନ୍ସ କର, all the best.
Thank you sir.
କି ମ୍ୟୁଜିକ୍।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ପ୍ରିୟାଂଶୀ, ଡାନ୍ସ ଶିଖୁଛ?
ଆଜ୍ଞା ସାର୍। ଆଜ୍ଞା।
କେତେ ବର୍ଷ ହେଇଗଲା?
3 ବର୍ଷ ହେବ।
ତମର ଟ୍ରେନିଂ ଟିକେ କମ୍ ଅଛି ପ୍ରିୟାଂଶୀ। କାହିଁକି ତମର ଏତେ ସୁନ୍ଦର ତମର ଫିଗର, ତମର ଆଖି, ତମର ନାକ, ତମର ମାନେ ବହୁତ ଚଞ୍ଚଳ ତମେ, ଆଉ ବହୁତ ସୁନ୍ଦର ପରଫର୍ମ କରୁଛ ଯେତେବେଳେ ପରଫର୍ମ ଆରମ୍ଭ କରୁଛ, କିନ୍ତୁ ଯେଉଁ ଷ୍ଟେପ୍ ସବୁ ଶିଖିଛ ତାର କୋଅର୍ଡ଼ିନେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। କାହିଁକି? Because କୋରିଓଗ୍ରାଫିଟା ୱିକ୍ ଅଛି ବହୁତ। ଯଦି ଆମେ ମୂଳଦୁଆଟା ଷ୍ଟ୍ରଙ୍ଗ ନଥିବ ନା, ଆମେ ତା ଉପରେ କେବେ ବି ବିଲ୍ଡିଂ ବନେଇ ପାରିବାନି, ରାଇଟ୍? ତମର ମୂଳଦୁଆଟା ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ହେଲା। ସେଥିପାଇଁ ଯେହେତୁ ତୁମେ ଗୋଟେ ମ୍ୟାଚିଓର ଡାନ୍ସର, ମୁଁ ଏହା ହିଁ କହିବି, ସଜେଷ୍ଟ କରିବି ଗୋଟେ ଭଲ ଗୁରୁଙ୍କ ପାଖରେ ଟିକେ ଟ୍ରେନିଂ ନିଅ ତୁମେ, ହେଲା।
ଆଜ୍ଞା ସାର୍।
ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଦେଖିବା ଯଦି ହେବ ଆମେ ତୁମକୁ ପୁଣି ଡାକିବୁ, ହେଲା।
ଆଜ୍ଞା sir.
God bless you. ଚାଲନ୍ତୁ ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ। ଦେବଦାସୀ ସିଜନ୍ 3ର ଏ ଅଡ଼ିସନ୍ ରାଉଣ୍ଡରେ ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ।
ନା କ'ଣ?
ଶ୍ରେୟଶ୍ରୀ ପଟ୍ଟନାୟକ, ନିମାପଡ଼ାରୁ।
କୋଉଠୁ ଆସିଛ? ନିମାପଡ଼ାରୁ। ବଢ଼ିଆ ଗୋଟେ ୟୁନିକ୍ ଗେଟଅପ୍ ନେଇଛ, ସୁନ୍ଦର ଲାଗୁଛି।
Thank you, thank you ma'am.
କ'ଣ କର ଏବେ?
ମୁଁ ସେକେଣ୍ଡ ଇୟର୍ ବିଟେକ୍ କରୁଛି।
ବିଟେକ୍ ସେକେଣ୍ଡ ଇୟର, ଜଣା ପଡ଼ୁନ କିନ୍ତୁ। ଆଚ୍ଛା, ବିଟେକ୍ କରୁଛ, ମାନେ ପାଠର କୋଉଠି ନା କୋଉଠି ଟିକେ ପ୍ରେସର ରହିଥିବ, ଯେହେତୁ ଏବେ ଟିକେ ଉପର ଲେଭେଲରେ ପାଠ ପଢୁଛ, ତା ସହିତ ଡାନ୍ସ ପାଇଁ ଟାଇମ୍ କେମିତି କାଢ଼ି ପାରୁଛ?
ଟାଇମ୍ ବାହାର କଲେ ସବୁ ହେଇପାରିବ ତ, ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଅଛି।
ତ ଡାନ୍ସଟା ହବି ନା ପ୍ୟାସନ୍ ନା ଗୋଟେ କରିୟର ହିସାବରେ?
ପ୍ୟାସନ୍।
ପ୍ୟାସନ୍। ଡାନ୍ସ ଭଲ ହିଁ ଲାଗେ।
ଆଜ୍ଞା।
ଆଚ୍ଛା, ଘରେ କାହାର କଳା ପ୍ରତି ରୁଚି ଅଛି?
ହଁ, ମାମାଙ୍କର।
ମାମାଙ୍କର ଅଛି। ଆଜି ଆସିଛନ୍ତି ମା ସାଥିରେ, ବହୁତ ବଢ଼ିଆ।
ଆଜ୍ଞା।
ଚାହିଁବୁ ମାଙ୍କ ଆଶୀର୍ବାଦ ରହୁ, ତୁମର ବହୁତ ବଢ଼ିଆ ପରଫର୍ମାନ୍ସ ଯାଉ, ଟିକେଟ୍ ନେଇ ଜଲ୍ଦି ଆସ।
ଆଜ୍ଞା। ଆଜ୍ଞା। ଆଜ୍ଞା, thank you.
All the best.
Ready performance ପାଇଁ?
Yes ma'am.
Okay, cue music.
ଜୟଶ୍ରୀ, ତମେ ବହୁତ ବଢ଼ିଆ ଡାନ୍ସ କରୁଛ, ବହୁତ ବଢ଼ିଆ। ଆହୁରି ବି ତମେ ବଢ଼ିଆ ଡାନ୍ସ କରିପାରିବ। ଟିକେ ମୁଭମେଣ୍ଟସ୍ ଗୁଡ଼ା ଟିକେ ଲାଉଡ଼ ରଖ। ବହୁତ ହାତ ଏତିକି ଯାଉଛି, ଏତିକି ନିଅ ଆରାମସେ, ଆଉ ଗ୍ରେସଫୁଲି ମୁଭମେଣ୍ଟ କର, ବଡ଼ ଗ୍ରେସଫୁଲି ଡାନ୍ସ କର। ଆମେ ଭାବୁଛୁ ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି। ଯଦି ତୁମକୁ ଚାନ୍ସ ଦିଆଯିବ, ଦେନ୍ ତମେ ନିଜକୁ ଆହୁରି ଗ୍ରୁମ୍ ଅପ୍ କରିବ ଆଉ ନିଜର ଡାନ୍ସକୁ ବହୁତ ଷ୍ଟ୍ରଙ୍ଗ କରିବ। ସୋ ଆମ ତିନି ଜଣଙ୍କ ତରଫରୁ it's a yes, yes, yes.
Thank you, ma'am.
ବହୁତ ବହୁତ ଶୁଭେଚ୍ଛା।
Thank you, ma'am.
Congratulations.
Thank you.
ସବୁ ଅନ୍ତର ଅପେକ୍ଷା ଘଟିଲା। ଏଥର ଟିକେ ରିଲାକ୍ସ, ଆରାମ ଲାଗୁଛି?
ଆଜ୍ଞା। ପୁରା ରିଲାକ୍ସ ଆଜ୍ଞା ମ୍ୟାମ୍।
ଯାହା ହଉ। ମ୍ୟାଡ଼ାମ କେତେ ଖୁସି ଅଛନ୍ତି?
ବହୁତ ହି ଖୁସି, ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି। ମାନେ ଏତେ ସମୟ ୱେଟ୍ କରିକି, ପେସେନ୍ସ ରଖିକି ଡ୍ୟାନ୍ସ କରିଛନ୍ତି, ବହୁତ ହି ଭଲ ଲାଗୁଛି।
ସହ କିନ୍ତୁ ଯେମିତି କୁହନ୍ତି ନା, ପେସେନ୍ସ ରଖିଥିଲେ ବୋଲି ଫଳ ବି ମିଳିଛି। ଆଉ ଆଶା କରିବୁ ମେଗା ଅଡିସନ୍ ଏଇ ପେସେନ୍ସ ରହୁ ଆଉ ୟାଠୁ ବେଟର ପରଫର୍ମାନ୍ସ ହଉ, ଟିକେଟ୍
ନିଶ୍ଚିନ୍ତ।
Yes, ma'am.
ମଧ୍ୟ ସାଙ୍ଗରେ ରହୁ। All the best.
Okay, thank you, ma'am.
ଦେବଦାସୀ season 3 ର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା। Next please.
କୋଉଠୁ ଆସିଛନ୍ତି?
ମୁଁ ନରସିଂହପୁରରୁ ଆସିଛି।
ନା କ'ଣ?
ଚିନ୍ମୟୀ ରାଉତ।
ଚିନ୍ମୟୀ, ନାଚ ଶିଖନ୍ତି?
ଆଜ୍ଞା।
ଭଲ ଲାଗେ ନାଚିବାକୁ?
ଆଜ୍ଞା।
ହବି ନା କ୍ୟାରିୟର କରିବାକୁ ଚାହୁଁଛନ୍ତି? ନାଚ କ୍ୟାରିୟର କରିବାକୁ ଚାହୁଁଛନ୍ତି।
କ୍ୟାରିୟର କରିବାକୁ ଚାହୁଁଛି। ଆଜ୍ଞା।
ଦେବଦାସୀ କାର୍ଯ୍ୟକ୍ରମ ଦେଖିଥିବେ, କେତେ ବଢ଼ିଆ ବଢ଼ିଆ ଡାନ୍ସର ଆସନ୍ତି, କେତେ ବଢ଼ିଆ ୱେରେ ସେମାନେ ପ୍ରେଜେଣ୍ଟ କରନ୍ତି।
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ସେଇ କ୍ୟାଟାଗୋରୀରେ ଆସିପାରିବେ?
ମୁଁ ଭାବୁଛି ମୋର ବେଷ୍ଟ ଦେବି ବୋଲି, ତାପରେ ଆଗକୁ ଯାହା ହେବ ଜଜେସ୍ ମାନଙ୍କ ହାତରେ।
ଓକେ, ତାହେଲେ ଦେଖିବା ଆପଣଙ୍କ ପରଫର୍ମାନ୍ସ କେମିତି ରହୁଛି, ଜଜେସ୍ ମାନେ ଦେଉଛନ୍ତି କି ନାହିଁ ମେଗା ଅଡିସନ୍ ପାଇଁ ଟିକେଟ୍।
ଆଜ୍ଞା।
ଓକେ, all the best.
ଆଜ୍ଞା। Thank you.
Ready?
ଆଜ୍ଞା।
Music please.
ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ। କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ, କିଏ କହିଲା ମା ଯଶୋଦା କୋଳେ ପଣତ ତଳେ ଲୁଚିଛୁ କାଳେ। ତତେ ଖୋଜୁଛି କାଳିଆ ମୁଁ ସଞ୍ଜ ସକାଳେ, ତୁ ଥାଇବି ନାହୁଁ ରେ ବଡ଼ ଦେଉଳେ।
ଚିନ୍ମୟ, କେତେ ବର୍ଷର ହେଲାଣି ତମେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା। ମ୍ୟାମ୍, ମୋର ପ୍ରୋବ୍ଲେମ୍ ଲାଗି ମୁଁ ଏବେ +2 ପରେ ଷ୍ଟାର୍ଟ କରିଛି।
ପ୍ରୋବ୍ଲେମ୍ କ'ଣ ପ୍ରୋବ୍ଲେମ୍?
ମାନେ ମୁଁ 3 କ୍ଲାସ୍ରୁ ଆରମ୍ଭ କରିଥିଲି, ବର୍ଷେ ଖଣ୍ଡେ ଶିଖିଛି, ତାପରେ ବନ୍ଦ ହେଇଗଲା।
ଆଚ୍ଛା,
ତାପରେ ପୁଣି ଷ୍ଟାର୍ଟ କଲି ଟେନ୍ଥରେ। ଟେନ୍ଥରେ ଏମିତି ବର୍ଷେ କରିଛି, ପୁଣି ବନ୍ଦ ହେଇଗଲା +2 ପାଇଁ। ତାପରେ +2 ଏବେ ସରିଲା ଏକ୍ଜାମ୍, ଏବେ 2 ମାସ ହେଲା ଷ୍ଟାର୍ଟ କରିଛି।
ଓକେ। କିନ୍ତୁ ତମ ଭିତରେ ଅଛି ଡାନ୍ସ, ତମେ ବହୁତ ସୁନ୍ଦର କରିପାରୁଛ ଆଣ୍ଡ ବହୁତ ବଢ଼ିଆ ତମର ସବୁ ଭଙ୍ଗୀ, ବହୁତ ସୁନ୍ଦର ବସି ବସି ତମେ ନାଚୁଛ।
କିଏ କହିଲା ରାଧା ଆଖି କଳାରେ, କିଏ କହିଲା ମୀରା ସିନ୍ଥି ସିନ୍ଦୁରେ।
ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
Thank you, ma'am.
କିଛି କିଛି ପଏଣ୍ଟସ୍ ଅଛି ଯେଉଁଟାକି ଆମେ ରେକ୍ଟିଫାଏ କରିପାରିବା ଆଗକୁ ଯାଇକି, ଯେମିତି ତମ ଏକ୍ସପ୍ରେସନ୍ସ ହଉ, ଯେଉଁ ଗୀତକୁ ଯେଉଁ ଫିଲ୍ଟା ଡିମାଣ୍ଡ କରୁଛି, ସେ ଜିନିଷ ଉପରେ ଆମେ ରେକ୍ଟିଫାଏ କରିପାରିବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆମକୁ ତୁମ ପରଫର୍ମାନ୍ସ ଭଲ ଲାଗିଛି, ସୋ ଆମ ତିନି ଜଣଙ୍କ ତରଫରୁ ୟେସ୍।
ଆଜ୍ଞା।
ଆସ।
Thank you, ma'am.
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you.
ଆରାମ ଲାଗୁଛି, ଖୁସି ଲାଗୁଛି?
ଆଜ୍ଞା।
ସାର୍, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ବହୁତ ଖୁସି।
ହଁ।
ତେଣୁକରି ଚେଷ୍ଟା କରିବେ ଯେମିତି ଖୁସିଟା ଜାରି ରହୁ, ମେଗା ଅଡିସନରେ ମଧ୍ୟ ସେ ଏମିତି କରିକି ଏଇ ପ୍ରକାର ପରଫର୍ମାନ୍ସ ଦେଇକି ଟିକେଟ୍ ନଉ।
ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ନା କ'ଣ ମା?
ବର୍ଷା ପ୍ରଦର୍ଶନ ସାହୁ।
କୋଉଠୁ ଆସିଛ?
କଟକ।
ବହୁତ ସୁନ୍ଦର ଲାଗୁଛ।
Thank you.
ଆଚ୍ଛା, ନାଚ ଶିଖ, ଟ୍ରେନିଂ ନେଇଛ?
ଆଜ୍ଞା।
ଦେବଦାସୀ ଆଗରୁ ଦେଖିଥିବ?
ଆଜ୍ଞା।
କେତେ ବଢ଼ିଆ ବଢ଼ିଆ ଡାନ୍ସର ଆସନ୍ତି, କେତେ ବଢ଼ିଆ ଏକ୍ସପ୍ରେସନ୍, ଅଙ୍ଗ ଭଙ୍ଗୀ ସବୁ କିଛି ଅନ୍ ପଏଣ୍ଟ ଥାଏ। ତମେ ସେମିତି କରିପାରିବ?
ଚେଷ୍ଟା କରିବି।
ଚେଷ୍ଟା କରିବ। ଚେଷ୍ଟା କଲେ ତ ସଫଳତା ମିଳିବ ହିଁ। ତ ତମକୁ ସଫଳତା ମିଳୁ, ଏଇଟା ଆମେ ଆଶା କରୁଛୁ ଆଉ ୱିଶ୍ କରିବି all the very best.
Thank you.
ପୁରା ଫୁଲ୍ ପ୍ରିପେୟାର୍ଡ?
ଆଜ୍ଞା ମ୍ୟାମ୍।
Music please.
ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ। ଲଳିତା ଦେଲା ସଜେଇ ରାଧାକୁ ଫୁଲରେ, ବିଶାଖା ଦେଲା ପିନ୍ଧେଇ ପାଉଁଜି ପାଦରେ। ରାଇ ଧୀରେ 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 ଚାଲେ ସଖୀଙ୍କ ମେଳେ, କୁଞ୍ଜବନେ ସଞ୍ଜ ବେଳେ, କୁଞ୍ଜବନେ ସଞ୍ଜ ବେଳେ। ତାତା ଥେଇ ତାତା ଥେଇ ମୃଦଙ୍ଗ ବାଜେ ବଇଁଶୀ ସୁରେ, କାହ୍ନୁ ନାଚେ ତାଳେ ତାଳେ, କାହ୍ନୁ ନାଚେ ତାଳେ ତାଳେ।
ବର୍ଷା, ତମେ କେତେ ଇୟର୍ସ ହେଲାଣି ଡାନ୍ସ ଶିଖୁଛ?
ମ୍ୟାମ୍, 3 ଇୟର୍ସ।
ବର୍ଷା, ଦେବଦାସୀ ସିଜନ୍ 3 ପାଇଁ ଆଉ ଟିକେ ପ୍ରିପାରେସନ୍ ଦରକାର। ତମେ ନୋ ଡାଉଟ୍ ବହୁତ ଭଲ ଡାନ୍ସର, ବହୁତ ଭଲ ପରଫର୍ମ କରୁଛ, କିନ୍ତୁ ସିଜନ୍ 3 ପାଇଁ ଆଉ ଟିକେ ପ୍ରିପାରେସନ୍ ଦରକାର, ଯେମିତିକି ତମେ ସମସ୍ତ ସାଙ୍ଗରେ କମ୍ପିଟ୍ କରିପାରିବ। ଆମେ ସେଇଟା ଡିସାଇଡ଼୍ କରୁଛୁ କି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ma'am.
Okay, thank you, thank you so much.
ସମୟ ହେଇଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ପାଇଁ। ପ୍ଲିଜ୍ ଆସନ୍ତୁ।
ନା କ'ଣ ମାମା?
ମ୍ୟାମ୍, ମୋ ନାଁ ମନସ୍ୱିନୀ।
କୋଉଠୁ ଆସିଛ?
କଟକ।
କଟକରୁ। ନାଚ ଶିଖୁଛ?
ଆଜ୍ଞା।
ଟ୍ରେନିଂ ନଉଛ?
ଆଜ୍ଞା।
କେତେ ବର୍ଷ ହେଲା?
ଲକଡାଉନ୍ ପାଇଁ 3 ବର୍ଷ, 2 ବର୍ଷ ବନ୍ଦ ହେଇଗଲା। ଆଉ 10th class ପାଇଁ ବି କିଛି ମାସ ବନ୍ଦ କରିଥିଲି, ତାକୁ ମିଶେଇ ଦେଲେ 5 ବର୍ଷ ଟୋଟାଲ୍।
5 ବର୍ଷ ହେଇଗଲା।
ଆଜ୍ଞା।
ଆଚ୍ଛା, ଆଜି ପାଇଁ ଏକ୍ସାଇଟେଡ୍ ନା ନର୍ଭସ୍?
ଦୁଇଟା ଯାକ ମିକ୍ସ ମାକ୍ସ ହେଇକି ଅଛି।
ମିକ୍ସ ଫିଲିଙ୍ଗସ୍ ଅଛି।
ଆଜ୍ଞା।
ଜଜେସ୍ ମାନଙ୍କ ସାମ୍ନାକୁ ଗଲେ କେମିତି ଲାଗିବ?
ଟିକେ ନର୍ଭସ୍ ତ ଲାଗିବ, ଏକ୍ସାଇଟମେଣ୍ଟ ବି ବହୁତ ଅଛି।
ବଟ୍ ଡାନ୍ସ କରିବ?
ଆଜ୍ଞା।
ଭଲ ଡାନ୍ସ କରିବ?
ଆଜ୍ଞା।
ତାହେଲେ ଆମେ ଅପେକ୍ଷା କରୁଛୁ ତମର ବଢ଼ିଆ ଡାନ୍ସ ଦେଖିବା ପାଇଁ ଆଉ ତାପରେ ଜଲ୍ଦି ଟିକେଟ୍ ପାଇବା ପାଇଁ ମଧ୍ୟ।
ଆଜ୍ଞା।
All the best.
Thank you.
କୋଉଠୁ ଆସିଛ?
କଟକରୁ।
ରେଡ଼ି ପରଫର୍ମାନ୍ସ ପାଇଁ? ଫୁଲ୍ ପ୍ରିପେୟାର ଅଛ?
ଆଜ୍ଞା।
Okay, cue music.
କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ। କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ। ବୁଝିଲୁନି ଯେବେ ତୁ ମୋର ମନ, ତୋ ଉପରେ ଭାରି କରିଛି ମାନ। ବୁଝିଲୁନି ଯେବେ ତୁ ମୋର ମନ, ତୋ ଉପରେ ଭାରି କରିଛି ମାନ। କଳା ମୁହଁ ତୋର କେବେ ହେଲେ ଆଉ ଚାହିଁବି ନାହିଁ, ହାୟ ରେ କଳା କହ୍ନେଇ। କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ, ହାୟ ରେ କଳା କହ୍ନେଇ।
ତମେ କାହା ଡାନ୍ସ ଫଲୋ କର?
ଏମିତି କହିବାକୁ ଗଲେ ସାର୍ଙ୍କର ଟିକେ ବେଶୀ ଦେଖେ।
ସାଙ୍ଗ ଡାନ୍ସ ଦେଖ ନା।
ଦେଖ, ସାର୍ଙ୍କ ଡାନ୍ସ ଯଦି ତୁମେ ଫଲୋ କର, ମୁଁ ସାର୍ଙ୍କ ଡାନ୍ସ ବିଷୟରେ ତୁମକୁ କହୁଛି, if I am not wrong, ସାର୍ଙ୍କର expression ସହିତ, ବଡି ମୁଭମେଣ୍ଟ ସହିତ, ଷ୍ଟେପ୍ ସହିତ, ଫ୍ଲେକ୍ସିବିଲିଟି ସହିତ, ପୋଶ୍ଚର୍ ସହିତ, ସବୁ ଜିନିଷ ମିଶାଇଲା ପରେ ସାର୍ ଗୋଟେ ଡାନ୍ସର ହେଇପାରିଛନ୍ତି କି ସେ ଡାନ୍ସଟା କମ୍ପ୍ଲିଟ୍ କରନ୍ତି। You are a very good dancer. ତମ ବଡିରେ ସେଇ ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ତୁମ ଡାନ୍ସ ଅଛି।
କଳା ରଙ୍ଗ ଚୁଡ଼ି ହାତରେ ମୁଁ ଆଉ ପିନ୍ଧିବି ନାହିଁ, ହାୟ ରେ କଳା କହ୍ନେଇ।
ବଟ୍ ମୋତେ ଗୋଟେ ଜିନିଷ, ମାନେ ମୋତେ ନା କିଛିଟା ଜିନିଷ ବହୁତ ଖାମି ଲାଗୁଥିଲା, ବୁଝିପାରୁଛ? ସେ ଆଉ ଟିକେ ଏକ୍ସପ୍ରେସିଭ୍ ହୁଅ।
ଆକ୍ଚୁଆଲି ମ୍ୟାମ୍, ମୋର ମମ୍ସ ଗାଲୁଆ ଟିକେ ହେଇଯାଇଥିଲା, ତ ମୁଁ ଭଲକି ପ୍ରାକ୍ଟିସ୍ କରିପାରିନଥିଲି, ସେଥିପାଇଁ ଟିକେ।
I can understand sometimes health issues ବହୁତ ହୁଏ, ବଟ୍ ତମେ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ଟିକେ ଏକ୍ସପ୍ରେସିଭ୍ ହୁଅ। ତୁମେ ଯେତେବେଳେ କରୁଛ ଟିକେ ବେଶୀ ହସି, ମାନେ ଟିକେ ଏନ୍ଜୟ କରିକି ଡାନ୍ସ କର, ବୁଝିପାରୁଛ? ସୋ ଆମେ ଡିସାଇଡ଼୍ କରୁଛୁ କି ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ ବୋଲି। All the very best.
Thank you ma'am.
ଦେବଦାସୀ season 3ରେ ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please. ତମ ନାଁ କ'ଣ?
ଈଶାନୀ ଦାସ।
କେଉଁଠୁ ଆସିଛ?
ବାରଙ୍ଗରୁ।
ଆଜି କ'ଣ ପରଫର୍ମ କରିବ?
କାହ୍ନାରେ କାହ୍ନା।
All the best. Music please.
Kanha ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
Ishani, କେତେ ପ୍ରାକ୍ଟିସ୍ କରିଥିଲ?
ବହୁତ ପ୍ରାକ୍ଟିସ୍ କରିଥିଲି।
କିନ୍ତୁ ଡାନ୍ସରେ ଲାଗୁନଥିଲା ତୁମେ ପ୍ରାକ୍ଟିସ୍ କରିଛ ଭଲସେ କହିକି। ବହୁତ ହି କ'ଣ କହିବି, କୋରିଓଗ୍ରାଫି ଭଲସେ ହେଇନଥିଲା ଆଉ ତୁମେ ଗୋଟେ ଜାଗାରେ ଡାନ୍ସ କରୁଥିଲ। ଓକେ, ତମେ ଆଉ ଗୋଟେ ଇୟର୍ ଟାଇମ୍ ନିଅ, ଆରାମସେ ପ୍ରାକ୍ଟିସ୍ କର ଭଲସେ, ଭଲ ଟିଚରଙ୍କ ପାଖରେ ଟ୍ରେନିଂ ନିଅ ଆଉ ଦେବଦାସୀ ସିଜନ୍ 4ରେ ପୁଣି ଟ୍ରାଏ କର। Okay, nice to meet you, thank you, bye. ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
ନା କ'ଣ?
ଅଭିଲିପ୍ସା ପଟ୍ଟନାୟକ।
କୋଉଠୁ ଆସିଛ?
ଭୁବନେଶ୍ୱର।
ନାଚ ଶିଖୁଛ?
ନାଇଁ, ନାଚ ମୁଁ 4-5 ବର୍ଷ ପୂର୍ବରୁ ଶିଖୁଥିଲି, ବଟ୍ ଏବେ ଛାଡ଼ି ଦେଇଛି ପାଠ ପଢ଼ା ପାଇଁ।
ଏବେ ଛାଡ଼ି ଦେଇଛ? ବଟ୍ ନାଚ ପ୍ରତି ଦୁର୍ବଳତା ରହିଛି?
ନିଶ୍ଚିନ୍ତ।
ସେଥିଲାଗି ଏଠିକି ଆସିଛ, ନହେଲେ ଆସିନଥାନ୍ତ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଦେବଦାସୀ ଦେଖ?
ହଁ, ଦେଖେ।
ଭଲ ଲାଗେ?
ବହୁତ ଭଲ ଲାଗେ।
କେମିତି ମନକୁ ଆସିଲା କି ମୁଁ ବି ଦେବଦାସୀରେ ଯିବି, ଯେହେତୁ ଟଚ୍ ଛାଡ଼ି ଯାଇଛି, ନାଚ ଟିକେ ବନ୍ଦ ଡିସକଣ୍ଟିନ୍ୟୁ କରିଦେଇଛ ମୁଁ କହିବି?
ମୋର ତ ଏବେ +2 ପାସ୍ କରିଛି, ତ ଘରେ ବସିକି କ'ଣ ହିଁ କରିବି, ତ ମୋତେ ଲାଗିଲା କି let's continue my passion.
ଭଲ ଭଲ ୱେରେ Utilise କରିବା ଟାଇମକୁ, ରାଇଟ୍?
ଆଜ୍ଞା।
ବହୁତ ବଢ଼ିଆ। ଆମେ ଆଶା କରିବୁ ତମ ଟାଇମଟାକୁ ବହୁତ ଭଲ ସଦୁପଯୋଗ ତମେ କର ଆଉ ଆଜି ଟିକେଟ୍ ମଧ୍ୟ ପାଅ। All the best.
Thank you, thank you so much.
ଆଜି କ'ଣ ପରଫର୍ମ କରୁଛ?
ତୁମ ଆଖିର ଅଞ୍ଜନ ଗୀତରେ।
Okay, nice, nice. All the very best. Music please.
ତୁ ପରା ମୋ ଆଖିର
Abhilipsa,
Yes sir.
Dance ଶିଖୁଛ?
ନା ସାର୍, ନିଜେ କୋରିଓଗ୍ରାଫି କରିଥିଲି।
କେବେ ଶିଖିନ? ଟ୍ୟାଲେଣ୍ଟ ଅଛି ବୋଲି କୋରିଓଗ୍ରାଫି କରିଦେଲ।
ସାର୍, ଛୋଟବେଳେ ଶିଖୁଥିଲି ସାର୍। ଆକ୍ଚୁଆଲି କହିବାକୁ ଗଲେ ସାର୍, ଆପଣଙ୍କ ପାଇଁ ମୁଁ ଓଡ଼ିଶୀ ଷ୍ଟାର୍ଟ କଲି।
କେମିତି?
ସାର୍, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଆପଣ ଗୋଟେ ଥର ଜଜମେଣ୍ଟ ପାଇଁ ଆସିଥିଲେ, ତ ଆପଣ ମୋର ସେମି କ୍ଲାସିକାଲ ଡାନ୍ସ ଦେଖିକି ମୋତେ କହିଥିଲେ କି, ମୋ ମାମାକୁ କହିଥିଲେ କି ମୋର ପୋଶ୍ଚର ବହୁତ ଭଲ ଅଛି, ସୋ ଓଡ଼ିଶୀ ଶିଖେଇବା ପାଇଁ। ମାମା ସେବେଠାରୁ ଓଡ଼ିଶୀ ଶିଖେଇଲେ।
Oh, that's a lovely story. ମାନେ କନେକ୍ସନ୍ ଅଛି ତାହେଲେ। ପୁଣି ଆଜି ତମେ ପୁଣି ଦେବଦାସୀରେ ଏଇ ମଞ୍ଚକୁ ଆସିଛ, ପୁଣି କ୍ଲାସିକାଲ ପରଫର୍ମ କରିବ ଆଗକୁ ଭବିଷ୍ୟତ, ଯଦି ଆଗକୁ ଶିଖିଲ, ଆଗକୁ ଗଲ।
ଆଜ୍ଞା।
ବଟ୍ ଆମ ତିନି ଜଣଙ୍କ ତରଫରୁ ଆଜି ତମ ପାଇଁ ୟେସ୍, ୟେସ୍, ୟେସ୍। ଆସ।
Thank you so much, sir.
Congratulations.
Thank you so much.
ଏବେ ଖୁସି?
ବହୁତ ଖୁସି।
ଆରାମ?
ଆଜ୍ଞା।
ବଟ୍ ତା ଭିତରେ ଗୋଟେ ପ୍ରେସର, ମେଗା ଅଡିସନ କେମିତି ବହୁତ ଭଲ କରିବାର ଅଛି।
ନିଶ୍ଚିତ।
ମ୍ୟାଡାମ, ଆପଣଙ୍କ ରିଆକ୍ସନ କେମିତି ରହିବ? ଏବେ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ଝିଅ ପାଇଛି।
ଏବେ ଖାଲି ମେଗା ଅଡିସନ କେମିତି ଆଉ ଥରେ ତାକୁ ଟିକେଟ୍ ମିଳୁ, ସେଇ ପ୍ରଚେଷ୍ଟାଟା ଜାରି ରହୁ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା।
Thank you so much.
Next participant please ଆସନ୍ତୁ। ତମ ନାଁ କ'ଣ?
ଇତିଶ୍ରୀ ରଣା।
କୋଉଠୁ ଆସିଛ?
ବାଙ୍କି।
ପରଫର୍ମାନ୍ସ ଦେଖିବା?
Yes ma'am.
Okay, music please.
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ଇତିଶ୍ରୀ, ତମେ କେତେ ବର୍ଷ ଡାନ୍ସ କରୁଛ?
2-3 ବର୍ଷ।
ଇତିଶ୍ରୀ, ତମକୁ ମାତ୍ର 12 ବର୍ଷ ହେଇଛି, ତ ତମକୁ ନା ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିପାରୁଛ? ତମ ଷ୍ଟେପ୍ସ କ୍ଲିୟର ନାହିଁ, ତମ ମୁଭମେଣ୍ଟ କ୍ଲିୟର ନାହିଁ, ତମ ଏକ୍ସପ୍ରେସନ୍ ଠିକ୍ ସେ ହେଉନି, ଫ୍ଲେକ୍ସିବିଲିଟି ଟୁ ଷ୍ଟାର୍ଟ କରିକି ଫିନିସିଂ, ଫିଲ୍ ସବୁ ଜିନିଷ ଲ୍ୟାକ୍ ରହୁଛି। ତମେ ଆହୁରି ପ୍ରାକ୍ଟିସ୍ କର। ତ ଆମେ ସବୁ ଡିସାଇଡ଼୍ କରୁଛୁ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ, ଓକେ?
Yes ma'am.
Stand ବାଇରେ ରଖିବା ମାନେ ହେଲା ଯଦି ତୁମେ ଫର୍ଚୁନେଟ୍ ଏନଫ୍ ଥିବ, ତୁମକୁ କଲ୍ ଯିବ ମେଗା ଅଡ଼ିସନ୍ ପାଇଁ, ବୁଝୁଛ?
Yes ma'am.
ତ ତୁମେ ସେ ପର୍ଯ୍ୟନ୍ତ ଡାନ୍ସ ପ୍ରାକ୍ଟିସ୍ ରଖିଥାଅ। Thank you.
Thank you ma'am.
ଡେରି ନ କରି ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next please. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁ କ'ଣ?
ମୋ ନାଁ ସ୍ମୃତିରାଣୀ ପରିଡ଼ା।
କୋଉଠୁ ଆସିଛ?
ଖୋର୍ଦ୍ଧାରୁ।
ରେଡି?
ଆଜ୍ଞା ମ୍ୟାମ୍।
Music please.
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମନ ମୋହତ ଗଲା। କେଡ଼େ କଥା ସେ କଲା, ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ତମକୁ କ'ଣ ଲାଗୁଛି, ଆଜି କେମିତି ପରଫର୍ମ କଲ?
ଡ୍ରେସ୍ ପାଇଁକି ଲାଖିଗଲା ଗୋଡ଼।
ସେଇଟା ବି ହେଲା। ଆଉ ଆହୁରି ମାନେ ଯେତେବେଳେ ତୁମେ କିଛି ପରଫର୍ମାନ୍ସ ପାଇଁ ରେଡ଼ି ହେଉଛ ନା, ତୁମେ ଆଟଲିଷ୍ଟ ଗୋଟେ ଥର ଡ୍ରେସ୍ ପିନ୍ଧିକି ଦେଖିଦେବ ତୁମେ କମ୍ଫର୍ଟେବଲ୍ କି ନାହିଁ। ସୁନ୍ଦର ଦିଶିବାଟା is important, କିନ୍ତୁ ତାଠୁ ବେଶୀ ଇମ୍ପର୍ଟାଣ୍ଟ ଏମିତି ରିଆଲିଟି ଶୋଜ୍ରେ ତୁମେ କମ୍ଫର୍ଟେବଲ୍ ହେଇପାରୁଛ କି ନାହିଁ, କାହିଁକି ultimately end of the day ଆମେ ତୁମ ଡାନ୍ସ ଦେଖିବୁ, ସେ ବେସିସ୍ରେ ଆମେ ତୁମକୁ ଜଜ୍ କରିବୁ। ତ ସେଇଟା ତୁମକୁ ସବୁବେଳେ ଦେଖିଦେବ ଯେତେବେଳେ ବି ତୁମେ ପ୍ରିପେୟାର ହେବ। ଓକେ, ଆଣ୍ଡ ମୋତେ ଲାଗିଲା କି ବହୁତ ହି ସିମ୍ପଲ୍ କୋରିଓଗ୍ରାଫି ଥିଲା। ମାନେ ଯେତେବେଳେ ସବ୍ ଜୁନିୟର ଗ୍ରୁପ୍ ପିଲାମାନେ ଆସନ୍ତି, ୟାଠୁ ବି କମ୍ପ୍ଲିକେଟେଡ଼ କୋରିଓଗ୍ରାଫିରେ ସେମାନେ ପରଫର୍ମ କରନ୍ତି। ଆଜି ତୁମ କୋରିଓଗ୍ରାଫି ବହୁତ ସିମ୍ପଲ୍ ଥିଲା। ଯେହେତୁ ଏଇଟା ସିଜନ୍ 3, କମ୍ପିଟିସନ୍ ଟଫ୍, ତ ଅଡ଼ିସନ୍ ରାଉଣ୍ଡରେ ତୁମକୁ ଆଉ ଟିକେ ଭଲ କରିଥିଲେ ମାନେ ଆମେ କିଛି ଭାବି ପାରିଥାନ୍ତେ, ବୁଝୁଛ? ତ ତୁମକୁ ବହୁତ ପ୍ରିପାରେସନ୍ ଦରକାର।
ଆଜ୍ଞା ମ୍ୟାମ୍।
କିଛି ନାହିଁ, ଆମେମାନେ ଡିସ୍କସ୍ କରୁଥିଲୁ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ma'am.
Okay, thank you, thank you so much.
Thank you ma'am.
ସମୟ ହେଇଯାଇଛି ଦେବଦାସୀର ନେକ୍ସଟ ପ୍ରତିଯୋଗୀଙ୍କୁ ଡାକିବା ପାଇଁ। ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ।
ନା କ'ଣ ମାମା?
ଆରାଧ୍ୟା ମହାନ୍ତ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ବଢିଆ ସୁନ୍ଦର ଗେଟଅପ୍ଟେ ନେଇଛ ଆରାଧ୍ୟା।
Thank you ma'am.
ଆଚ୍ଛା, ତମେ ଟ୍ରେନ୍ ମାନେ ଟ୍ରେନ୍ ଡାନ୍ସର, ଟ୍ରେନିଂ ନେଇଛ ଡାନ୍ସରେ?
ହଁ।
କେତେ ସମୟ ପ୍ରାକ୍ଟିସ୍ କର?
2 ଘଣ୍ଟା।
2 ଘଣ୍ଟା। ଆଚ୍ଛା, ଡାନ୍ସ କ୍ଲାସରେ ତମର ସାଙ୍ଗମାନେ ସବୁ କ'ଣ କହିଥିବେ ତମକୁ ଏଠିକି ଆସିବାର ଶୁଣିବା ପରେ?
ବେଷ୍ଟ ଅଫ୍ ଲକ୍ କହିଛନ୍ତି ଆଉ ଭଲସେ ଟିକେଟ୍ ନେଇକି ଆସିବୁ କହିଛନ୍ତି।
କହିଛନ୍ତି ଭଲ ଡାନ୍ସ କରିବୁ, ଟିକେଟ୍ ନେଇ ଆସିବୁ। ତ ଟିକେଟ୍ ନେଇଗଲେ ସେମାନେ ବହୁତ ଖୁସି ହେବେ ତ?
ହଁ। ହଁ।
ତାଙ୍କୁ ଖୁସି କରେଇବା?
ହଁ।
ତାହେଲେ ଯାଇକି ବଢିଆ ସେ ପରଫର୍ମ କର, ଜଲ୍ଦି ଟିକେଟ୍ ଆଣ।
Yes ma'am.
All the best.
Thank you ma'am.
ଆଜି କ'ଣ ଡାନ୍ସ କରିବ?
ତୁଳସୀ ଲୋ ତୁଳସୀ।
Okay, ready?
Yes ma'am.
Music please.
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ। ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ଆରାଧ୍ୟା, ତମେ ବହୁତ ଡିଫିକଲ୍ଟ ଷ୍ଟେପ୍ ଗୁଡ଼ାକ ନା ବହୁତ ଇଜିଲି ପ୍ରେଜେଣ୍ଟ କରୁଥିଲ,
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ଯେଉଁଟାକି ବହୁତ ମଜା ଲାଗିଲା ଦେଖିବା ପାଇଁ। ଆମର ଗୋଟେ ବଟୁ ବୋଲି ଗୋଟେ ଓଡ଼ିଶୀରେ ଗୋଟେ, ତମେ ଶିଖିଛ ଓଡ଼ିଶୀ?
Yes sir.
ବଟୁ ଡାନ୍ସ କରିଛ?
ସାର୍, ଏବେ କଣ୍ଟିନ୍ୟୁ ଚାଲିଛି।
ବଟୁର ଅନ୍ତରାରେ ତଳେ ବସିକି ଚକ୍ର ବୁଲିବାକୁ ପଡ଼େ, ହେଲା? ସୋ ପୁରା 360 ଡିଗ୍ରୀ ବୁଲିବାକୁ ପଡ଼େ। ଆଣ୍ଡ ସେଇଟା ମୁଁ ଦେଖିଲି, that means ତୁମର ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ ପଡ଼ିଛି।
ସୁନା କଳସୀ।
ତମେ ଯଦି ଆଗକୁ ଯିବ, ଆହୁରି ଭଲ ପରଫର୍ମ କରିବ ବୋଲି ମୋର ଆଶା ବିଶ୍ୱାସ। ଆମ ତିନି ଜଣଙ୍କ ତରଫରୁ ୟେସ୍, ୟେସ୍, ୟେସ୍। ଆଶା।
Thank you sir.
ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ।
Thank you ma'am.
ଏବେ ଆରାମ ଲାଗୁଛି ଟିକେ?
Yes ma'am.
ଖୁସି ଅଛନ୍ତି ମ୍ୟାଡ଼ାମ ଆପଣ?
ବହୁତ ଖୁସି ଅଛି ମ୍ୟାମ୍।
ବହୁତ ଖୁସି ଅଛନ୍ତି। ତାହେଲେ ସେଇ ଖୁସିରେ ଯେମିତି ମେଗା ଅଡିସନରେ ତାକୁ ଆହୁରି ବଢ଼ିଆ ସେ ପ୍ରିପେୟାର କରାଇବେ, ଯେମିତି ତାକୁ ଟିକେଟ୍ ମିଳୁ।
ଆଜ୍ଞା। ଆଜ୍ଞା ma'am, thank you ma'am.
All the best, all the best.
ଏତେ ସୁନ୍ଦର ପରଫର୍ମାନ୍ସ ଦେଖିଲା ପରେ, ଏତେ ପଜିଟିଭ୍ ଭାଇବ୍ ଆସିଲା ପରେ ଏବେ ଇଚ୍ଛା ହେଉଛି କି ଦେବଦାସୀ ସିଜନ୍ 3ର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ପାଇଁ। ପ୍ଲିଜ୍ ଆସନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। ତମ ନାଁ?
ଶୁଭପ୍ରିୟା ଖଟୁଆ।
କୋଉଠୁ ଆସିଛ?
କଟକରୁ।
କଟକରୁ। କେତେ ବର୍ଷ ଡାନ୍ସ କରୁଛ?
4 ବର୍ଷ।
ଭଲସେ ଆଜି ପରଫର୍ମ କରିବ?
ଆଜ୍ଞା।
Okay then, music please.
ଶୁଭପ୍ରିୟା, ତମେ କେତେ ପ୍ରାକ୍ଟିସ୍ କରିଥିଲ ଏଠି ଆସିବା ପୂର୍ବରୁ?
ଦୁଇଥର।
ଦିଥର ମାତ୍ର ପ୍ରାକ୍ଟିସ୍ କରିଛ ଏଠି ଆସିବାକୁ?
ଆଜ୍ଞା।
ତୁମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଶୁଭପ୍ରିୟା, ଜାଣିପାରୁଛ? ତମର ପୋଜିସନ୍, ତମ ଡାନ୍ସ, ତମ ରିଦମ୍ ବହୁତ ଲ୍ୟାକ୍ କରୁଛି। ଓକେ, ତ ଆହୁରି ପ୍ରାକ୍ଟିସ୍ କର ମାମା, ଆଉ ନେକ୍ସଟ ସିଜନ୍କୁ ଆସ।
Thank you.
Thank you.
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ। କୋଉଠୁ ଆସିଛ?
ମୁଁ ଯାଜପୁରରୁ ଆସିଛି।
ତମ ନାଁ?
ବିପାଶା ବେହେରା।
ବିପାଶା, କେତେ ବର୍ଷ ହେଲା ଡାନ୍ସ ଶିଖିଲଣି?
3 ଇୟର୍ସ।
କାହା ପାଖରେ ଶିଖୁଛ?
ଗୁରୁ ଇନ୍ଦିରା ମିଶ୍ର ଏବଂ ଗୁରୁ ଅମୂଲ୍ୟ ରାଉତରାୟ।
ଭେରି ଗୁଡ୍, ବଢ଼ିଆ ଦେଖାଯାଉଛ। ଅଲ୍ the best, ବଢ଼ିଆ ସେ ପରଫର୍ମ କର, ହେଲା?
Thank you.
Cue music.
ଶ୍ରିତକମଲାକୁଚମଣ୍ଡଳ ହରି ଶ୍ରିତକମଲାକୁଚମଣ୍ଡଳ ଧୃତକୁଣ୍ଡଳ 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 କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ବିପାଶା, ବଢ଼ିଆ ଗେଟଅପ୍ ନେଇଛ, ଏତେ ସୁନ୍ଦର ଦେଖାଉଛ। ଏଠି ବସିକି ଦିବ୍ୟା କହୁଥିଲେ କି ସାର୍ ସେ ପୁରା କୃଷ୍ଣଙ୍କ ଭଳିଆ ଦେଖାଉଛି। ତମେ ସତରେ ବହୁତ ଡିଭାଇନ୍ ଦେଖାଯାଉଛ।
Thank you.
ବଟ୍ ମାମା, ତମକୁ ଡାନ୍ସ ବି ଭଲ କରିବାକୁ ପଡ଼ିବ, ହେଲା?
ଆଜ୍ଞା।
ଶ୍ରୀତକମଳା କୁଚମଣ୍ଡଳ, ତମେ ଅର୍ଥଟା ବୁଝିଛ?
ଆଜ୍ଞା।
କ'ଣ ବୁଝେଇଲ ମୋତେ?
ଶ୍ରୀତ କମଳ ମାନେ କମଳ ପଦ୍ମ ଫୁଲର ପାଖୁଡ଼ା।
ଶ୍ରୀତ କମଳା, ନାରାୟଣ ଆଶ୍ରିତ କରିଛନ୍ତି କମଳାଙ୍କ ପାଖରେ। କମଳା ହେଉଛନ୍ତି ମା ଲକ୍ଷ୍ମୀ।
ଆଜ୍ଞା।
ଆଶ୍ରିତ କମଳା, ଆଟା ଉହ୍ୟ ଅଛି, ହେଲା, ସାଇଲେଣ୍ଟ ଅଛି, ବୁଝିଲ? ତମେ ଟିକେ ବୁଝ ଗୀତଟାକୁ, ହେଲା? ଟିଚରଙ୍କୁ କହିବ ମୋତେ ଟିକେ ବୁଝାଅ, ସାର୍ ମୋତେ କହିଲେ, ତାପରେ ଯାଇକି ମୁଁ ପରଫର୍ମ କରିବି, ହେଲା? ଏ ବର୍ଷ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଯଦି ଦେଖିବା, ଯଦି ହେଇପାରିଲା ଆମେ ତୁମକୁ ପୁଣି ଡାକିବୁ, ହେଲା?
ଆଜ୍ଞା sir.
All the best.
Thank you.
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ ପ୍ରତିଯୋଗୀକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ। ତମ ନାଁ କ'ଣ?
ମାମାଲି।
କୋଉଠୁ ଆସିଛ ମାମାଲି?
ଜଗତସିଂହପୁର।
ଜଗତସିଂହପୁର କୋଉ ଜାଗା?
ନାଉଗାଁ।
ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ଚାଲ ତମ ଡାନ୍ସ ଦେଖିବା। କି ମ୍ୟୁଜିକ୍।
ତମେ କେତେ ଦିନ ପ୍ରାକ୍ଟିସ୍ କରିଛ ମାମା?
ମୁଁ 20 ଦିନ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିଛି।
ଟିଚରଙ୍କ ପାଖରେ ନା ବିନା ଟିଚରରେ?
ବିନା ଟିଚର।
ସେଇଟା ପ୍ରୋବ୍ଲେମ୍ ହେଉଛି ମାମା। କ'ଣ ପାଇଁ କହିଲ? କେଉଁଠି ତାଳ କଟୁଛି, କେଉଁଠି ତାଳଟା ତମେ ଧରିପାରିବ, ସେଇଟା ତମର ଆଇଡ଼ିଆ ଏପର୍ଯ୍ୟନ୍ତ ଆସିନି।
ଆଜ୍ଞା।
ତମେ ଯଦି ସିଧା ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିବ, ପ୍ରଥମ ସିଜନ୍, ଦ୍ୱିତୀୟ ସିଜନ୍ରେ ବହୁତ ଜଣ ଏଇ ଗୀତରେ ପରଫର୍ମ କରିଛନ୍ତି, ବୁଝିପାରିଲ? ତମେ ସେଗୁଡ଼ାକ ଟିକେ ଭିଡ଼ିଓ ଫଲୋ କର, ହେଲା? ଆଜିକାଲି ସମସ୍ତେ ଅନଲାଇନ୍ରେ ବି ଦେଖିକି ଡାନ୍ସ ଶିଖିପାରୁଛନ୍ତି, ଯଦି ତୁମ ପାଖରେ ଟିଚରଙ୍କର ଅଭାବ ଅଛି, ହେଲା?
ଆଜ୍ଞା।
ମୁଁ ଚାହିଁବି ତମେ ଆଉ ଟିକେ ପ୍ରାକ୍ଟିସ୍ କର, ନେକ୍ସଟ ସିଜନ୍ ପାଇଁ ଟ୍ରାଏ କର। ଅଲ୍ the best ମାମାଲି।
Thank you sir.
Thank you.
ଚାଲନ୍ତୁ ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next contestant please. ଆରେ, ତମେ କୁଆଡ଼ୁ ଆସିଲ?
ଏବେ ମୁଁ ହିଁ କଣ୍ଟେଷ୍ଟାଣ୍ଟ, କାହିଁକିନା ଆପଣମାନେ ଏତେ ସମୟ ଧରି ଆମ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖି ଆସୁଛନ୍ତି କି ୟା ମଧ୍ୟରେ କଣ୍ଟେଷ୍ଟାଣ୍ଟମାନଙ୍କର ସଂଖ୍ୟା କମିଯାଇଛି, ମାନେ ମୁଁ କହିବି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। କିନ୍ତୁ ଆପଣମାନଙ୍କର ଯେଉଁ ଜୋଶ ରହିଛି, ବାପରେ, ଏପର୍ଯ୍ୟନ୍ତ ବି ରହିଛି, ଯେଉଁଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଆଉ ଗୋଟେ ଖୁସି ଖବର କି ଏଇଠି ସମାପ୍ତ ହେଉଛି ଆମର ଅଡ଼ିସନର ପର୍ଯ୍ୟାୟ ଆଣ୍ଡ ୟା ପରେ ରହିଛି ସିଧାସଳଖ ମେଗା ଅଡ଼ିସନ୍। ବଟ୍ ସେ ବିଷୟରେ କଥା ପୂର୍ବରୁ କେମିତି ରହିଲା ଓଭରଅଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ସୋ ମୁଁ ଷ୍ଟାର୍ଟ କରିବି ଆଜି ଦିବ୍ୟା ଆପଣଙ୍କ ପାଖରୁ।
ମାନେ କିଛି କହିବା ପୂର୍ବରୁ ମୁଁ ଏତିକି କହିବି, ବହୁତ ଟଫ୍ ଥିଲା। ମୁଁ ଜାଣିନି ଆଜିର ଅଡ଼ିସନରେ ପିଲାମାନେ ଏତେ ସୁନ୍ଦର ଡାନ୍ସର ସବୁ, ଏତେ ଟ୍ୟାଲେଣ୍ଟେଡ଼ ପିଲା ଆସିଥିଲେ କି ଆମେ ଗୋଟେ ଗୋଟେ ଟାଇମ୍ରେ କନଫ୍ୟୁଜ୍ ହେଇଯାଇଥିଲୁ, ଏମିତି ବସି ପଡ଼ିଥିଲୁ କି ଆରେ କ'ଣ ଜଜମେଣ୍ଟ ଦେବୁ ବୋଲି। ବହୁତ ବଢ଼ିଆ ପିଲାମାନେ ସବୁ ଆସିଥାନ୍ତି ଆଣ୍ଡ ବହୁତ ମଜା କଲୁ ଆକ୍ଚୁଆଲି ତାଙ୍କ ସହିତ ଇଣ୍ଟରାକ୍ଟ କରିକି, ତାଙ୍କ ପରଫର୍ମାନ୍ସ ଦେଖିକି ବହୁତ ବଢ଼ିଆ ଲାଗିଲା। ବହୁତ କଥା ତାଙ୍କଠୁ ବି ଶିଖିଲୁ ଆମେ। ଆଶା କରୁଛି ଯେଉଁମାନଙ୍କର ଟିକେ ଟିକେ ଫଲ୍ଟ ଆମେ ବାହାର କରିଛୁ, ଯେଉଁମାନଙ୍କୁ ଆମେ ରେକ୍ଟିଫାଏ କରିବାକୁ କହିଛୁ, ସେମାନେ ମେଗା ଅଡ଼ିସନରେ ସେଇଟା ରେକ୍ଟିଫାଏ କରିକି ଆସିକି ଆଉ ଗୋଟେ ପଲିଶ ଡାନ୍ସର ହେଇକି ବାହାରନ୍ତୁ।
ଆମେ ମଧ୍ୟ ସେଇଟା ଆଶା କରିବୁ। ମାଷ୍ଟର ଶାଶ୍ୱତ, ବହୁତ ପିଲାଙ୍କର ଗୋଟିଏ କଥା ଥିଲା ଯୋଉଟା ବହୁତ କମନ୍ ରହିଥିଲା। ମୁଁ ଆଜି ଯେତେ ଜଣଙ୍କ ସହିତ କଥା ହେଇଛି, ମୁଁ ଯେତେବେଳେ ପଚାରେ ଫେଭରେଟ୍ କିଏ, ସେ କହିଦେବେ ମାଷ୍ଟର ଶାଶ୍ୱତ। ମୁଁ ପଚାରିବି ଡର କାହାକୁ ଲାଗେ ନା ମାଷ୍ଟର ଶାଶ୍ୱତ। ତ ଏଇ ଯୋଉ ପରସେପସନଟା ଆପଣଙ୍କ ପାଇଁ ଗୋଟେ ବନି ସାରିଛି।
ବୋଧେ ଏଇଟା ଆଶୀର୍ବାଦ ବି ବୋଧେ ଆଉ ନାଇଁ ଲୋରିଆ। ଏଇ ଯେଉଁ ଅଡ଼ିସନର ଜର୍ଣ୍ଣି ଆମ ସମସ୍ତଙ୍କ ପାଇଁ ମେମୋରେବଲ୍ ହେଇକି ରହିବ, କାରଣ ଏଇ ଜର୍ଣ୍ଣିରେ ଯେଉଁ ର ଟ୍ୟାଲେଣ୍ଟ ଆସିଥାନ୍ତି, ସେଇଟା ବହୁତ ଇନୋସେନ୍ସ ଟ୍ୟାଲେଣ୍ଟ ଥାଆନ୍ତି ସେମାନେ। ତାଙ୍କ ଭିତରେ ଇନୋସେଣ୍ଟ ଆଉ ଅନେଷ୍ଟି ଭର୍ତ୍ତି ହେଇକି ଥାଏ, କାରଣ ସେମାନେ ଯେତେବେଳେ ମେଣ୍ଟରମାନଙ୍କ ପାଖକୁ ଯିବେ, ସେମାନେ ଆଉ ଗୋଟେ ନୂଆ ରୂପର କଳାକାର ହେଇଯିବେ।
ଆଜ୍ଞା,
ଏଇଟା ଯେତେବେଳେ ସେମାନେ ନିଜେ ଦେଖିବେ, ଆଉ ଯେତେବେଳେ ଫିନାଲି କିମ୍ବା ସେମିଫାଇନାଲ୍ ଏପିସୋଡ଼ ଦେଖିବେ, ତାଙ୍କ ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆସିଯିବ। ଆଜି ଆମେ ଯେତେବେଳେ ଅଡ଼ିସନ୍ସ ଗୁଡ଼ାକ କରୁଥିଲୁ, ମହାରାଷ୍ଟ୍ରର ବି ଛୁଆ ଆସିଥିଲେ ଏଇଠି ପରଫର୍ମ କରିବା ପାଇଁ ଆଣ୍ଡ ଅଲଗା ଅଲଗା ଜିଲ୍ଲାର ଛୁଆମାନେ ଆସିଥିଲେ। କେତେବେଳେ ଭଦ୍ରକ ଆସୁଛନ୍ତି, କେତେବେଳେ ଯାଜପୁର ଆସୁଛନ୍ତି, କେତେବେଳେ ଅନୁଗୁଳ ଆସୁଛନ୍ତି କିମ୍ବା କଳାହାଣ୍ଡି ଆସୁଛନ୍ତି। So this is a great sign for ଦେବଦାସୀ ଏଇ ସିଜନ୍ ପାଇଁ ମୁଁ କହିବି, because ଆମେମାନେ କେବଳ ଗୋଟିଏ ଏରିଆରେ ଆଉ ସୀମିତ ହେଇକି ନାହୁଁ। ଆମେମାନେ ଆମର ୱିଙ୍ଗସକୁ ସବୁଆଡ଼େ ଆମେ ବିଛାଡ଼ି ସାରିଲୁଣି ଆଉ ସମସ୍ତେ ଦେବଦାସୀକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତାଙ୍କ ପେରେଣ୍ଟସ୍ ମାନେ ତାଙ୍କ ଛୁଆକୁ କନଭିନ୍ସ କରିକି ଏଠିକୁ ପଠାଉଛନ୍ତି, କାରଣ ଯେତେବେଳେ ଗୋଟେ ଛୁଆଟେ ଡାନ୍ସ ଆରମ୍ଭ କରେ, ସେ ଅବିକା ଯେତେବେଳେ ସେମାନେ କହୁଛନ୍ତି, "ସାର୍, ଆମେ 2 ବର୍ଷ ହେଲା ଶିଖିଲୁଣି, ଆମେ 3 ବର୍ଷ ହେଲା ଶିଖିଲୁଣି", ସୋ ଆମ ଜର୍ଣ୍ଣି ସାଙ୍ଗରେ ସେମାନେ ଶିଖିବା ଆରମ୍ଭ କଲେଣି। That means ଆମେ ଯେତିକି ଆଗକୁ ଯାଉଛୁ, ସେ ଛୁଆମାନଙ୍କର ଭବିଷ୍ୟତ ତିଆରି କରି କରିକି ଏ ଦେବଦାସୀ ଚାଲିଛି। So I am very happy ଆଉ ଲୁକିଂ ଫରୱାର୍ଡ଼ ଯେ ଏଇ ସିଜନ୍ରେ ବହୁତ ସୁନ୍ଦର ଡାନ୍ସର୍ସ ଆସିଛନ୍ତି ଆଣ୍ଡ ଯେତେବେଳେ ମେଗା ଅଡ଼ିସନ୍ ଗାଲା ଆରମ୍ଭ ହେବ, ଓଡ଼ିଶା କିଛି ନୂଆ ଦେଖିବ ନିଶ୍ଚିତ ଭାବରେ।
ନିହାତି ଭାବେ ମୁଁ ଆଶା ରଖିବି ସେୟା। ସୂର୍ଯ୍ୟମୟୀ, କେମିତି ରହିଲା ଅଡ଼ିସନ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ। ସିଜନ୍ 1, 2ରେ ବି ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ସେମାନେ ପୁଣି ଆସିଛନ୍ତି।
ଆଜ୍ଞା,
ତ ଯାହା ହଉ ସେମାନେ ଗିଭ୍ ଅପ୍ କରୁନାହାନ୍ତି। ଆଉ କ୍ଲାସିକାଲ ଡାନ୍ସ ଗୋଟେ ଏମିତି ଡାନ୍ସ ଫର୍ମ ଯେଉଁଟାକି ମୁଁ ବିଶ୍ୱାସ କରେ କି ତୁମର ଯେତେ ବୟସ ହେଇଯାଉ, ଯାହା ବି ହଉ, ତୁମେ ଜୀବନ ସାରା ନାଚିପାରିବ। ଯେମିତି ପାଠଟା ଆମେ ଜୀବନ ସାରା ପଢ଼ିପାରିବୁ, ଯେତେ ବି ପଢ଼ିଲେ କମ୍, ସେମିତି ଦେବଦାସୀ ବି ସମସ୍ତଙ୍କ ଲାଇଫ୍ରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ହେଇକି ରହିବ। ଆଣ୍ଡ ଏତେ ସୁନ୍ଦର ପରଫର୍ମାନ୍ସ ସମସ୍ତଙ୍କର, ସମସ୍ତେ କିଏ 6 ବର୍ଷ, 7 ବର୍ଷ, 11 ବର୍ଷ, ସମସ୍ତେ ମାନେ ଏତେ ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ସେମାନେ ଆସିକି ତାଙ୍କ ଡାନ୍ସ ଫର୍ମ ଏଇଠି ଦେଖାଉଛନ୍ତି। ତ ବହୁତ କିଛି ଶିଖିବାକୁ ମିଳୁଛି ଆଉ ବହୁତ ଖୁସି ଲାଗୁଛି କି ସେମାନେ ଆମର ଶୋର ଗୋଟେ ପାର୍ଟ ହେଇପାରୁଛନ୍ତି। ସୋ ଲୁକିଂ ଫରୱାର୍ଡ଼, ଦେଖାଯାଉ ଆଗକୁ କେମିତି ଚାଲୁଛି।
Thank you so much ଜଜେସ୍। ଏବଂ ଆମେ ଯେମିତି ପେରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଜଣାଉଛୁ, ଆପଣଙ୍କୁ ବି ଧନ୍ୟବାଦ ଜଣାଇବୁ କି କୌଣସି ପିଲାକୁ ମୌକାରେ ଟିକେ ବି କମି ନ ପଡ଼ୁ, ସେଥିଲାଗି ଆପଣମାନେ ଅତି ସୁନ୍ଦର ଭାବେ ଦେଖିଛନ୍ତି, ପରଖିଛନ୍ତି। ତାପରେ ଆମ ସାମ୍ନାରେ ଆଜି ଆପଣ ଥୋଇଛନ୍ତି ଓଡ଼ିଶାର ସେହି 105 ରତ୍ନ। ଆଜ୍ଞା ହଁ, 105 କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହେଇଛନ୍ତି ମେଗା ଅଡ଼ିସନ୍ ପାଇଁ ଏବଂ କିଛି ପ୍ରତିଯୋଗୀ ରହିଛନ୍ତି ଷ୍ଟାଣ୍ଡ ବାଏରେ, ଯେଉଁଠି ମେଗା ଅଡ଼ିସନରେ ଏଇ 105 ଜଣ କଣ୍ଟେଷ୍ଟାଣ୍ଟ ମାନେ ନିଜ ନିଜର ଅଗ୍ନି ପରୀକ୍ଷା ଏଇ ମଞ୍ଚରେ ଆଜ୍ଞା ଦେବେ। ଆଉ ସେ ଅଗ୍ନି ପରୀକ୍ଷାକୁ ଯିଏ ପାର କରିବ, ତାଙ୍କୁ ମିଳିବ ଟିକେଟ୍ ସିଧାସଳଖ ଗାଲା ରାଉଣ୍ଡ ପାଇଁ। ହେଲେ ତା ପାଇଁ ଅନେକ ସମୟ ବାକି ରହିଛି। ଏବେ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ସବୁଥର ପରି ଆହୁରି ଗୋଟେ ସୁନ୍ଦର ରୂପରେ ଆପଣଙ୍କ ପାଖକୁ ଆମେ ନେଇ ଆସିବୁ ସିଦ୍ଧାର୍ଥ ଟିଭିର ଏଇ ଭିନ୍ନ ଏବଂ ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ତ ସମୟ ହେଇଛି, ରହୁଛି, ନମସ୍କାର।